ଓମ୍ ଶାନ୍ତି। ଆଜି 29 ଅକ୍ଟୋବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମାରୁ ବିକାର ରୂପକ ଆବର୍ଜନାକୁ ବାହାର କରି ଶୁଦ୍ଧ ପବିତ୍ର ଫୁଲ ହୁଅ। କେବଳ ବାବାଙ୍କର ସ୍ମୃତି ଦ୍ୱାରା ହିଁ ସମସ୍ତ ଆବର୍ଜନା ବାହାରିଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମାରୁ ବିକାର ରୂପକ ଆବର୍ଜନାକୁ ବାହାର କରି ଶୁଦ୍ଧ ପବିତ୍ର ଫୁଲ ହୁଅ। କେବଳ ବାବାଙ୍କର ସ୍ମୃତି ଦ୍ୱାରା ହିଁ ସମସ୍ତ ଆବର୍ଜନା ବାହାରିଯିବ। ପ୍ରଶ୍ନ, ପବିତ୍ର ହେବା ପାଇଁ ପୁରୁଷାର୍ଥ କରୁଥିବା ପିଲାମାନଙ୍କୁ କେଉଁ ଗୋଟିଏ କଥାରେ ବାବାଙ୍କୁ ଅନୁରୋଧ କରିବାକୁ ହେବ? ଉତ୍ତର, ବାବା ଯେପରି ପରମ ପବିତ୍ର ଅଟନ୍ତି, କେବେ ବି ଅପବିତ୍ର ମ୍ଳେଚ୍ଛଙ୍କ ସହିତ ମିଶନ୍ତି ନାହିଁ, ବହୁତ ବହୁତ ସିକ୍ରେଟ ଅର୍ଥାତ୍ ପବିତ୍ର, ସେହିଭଳି ତୁମେ ପବିତ୍ର ହେବା ପାଇଁ ପୁରୁଷାର୍ଥ କରୁଥିବା ପିଲାମାନେ ମଧ୍ୟ ବାବାଙ୍କୁ ଅନୁକରଣ କର, ଖରାପ କଥା ଦେଖ ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ସେବାକୁ ବିଲକୁଲ ଠିକ୍ ଭାବରେ କରିବାକୁ ହେବ। ରାତି ଦିନ ତୁମ ଭିତରେ ସେବା କରିବାର ଉତ୍ସାହ ଉଦ୍ଦୀପନା ରହିଥାଉ। ସେବାକୁ ଛାଡ଼ି କେବେ ବି ଆରାମ କରିବାର ନାହିଁ। ବାବାଙ୍କ ସମାନ କଲ୍ୟାଣକାରୀ ହେବାର ଅଛି। 2 ନମ୍ବର, ଏକମାତ୍ର ଜଣଙ୍କର ସ୍ମୃତି ଦ୍ୱାରା ପ୍ରୀତିବୁଦ୍ଧି ହୋଇ ନିଜ ଭିତରୁ ଆବର୍ଜନା ବାହାର କରିବାକୁ ହେବ। ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ। ଏହି ଆବର୍ଜନାପୂର୍ଣ୍ଣ ଦୁନିଆ ସହିତ ମନ ଲଗାଇବାର ନାହିଁ। ଆଜିର ବରଦାନ, ନିଜର ମନବୁଦ୍ଧି ଦ୍ୱାରା ଶ୍ରେଷ୍ଠ ସ୍ଥିତି ରୂପୀ ଆସନ ଉପରେ ସ୍ଥିତ ରହୁଥିବା ତପସ୍ୱୀ ମୂରତ ଭବ। ନିଜର ମନବୁଦ୍ଧି ଦ୍ୱାରା ଶ୍ରେଷ୍ଠ ସ୍ଥିତି ରୂପୀ ଆସନ ଉପରେ ସ୍ଥିତ ରହୁଥିବା ତପସ୍ୱୀ ମୂରତ ଭବ। ବିସ୍ତାର, ତପସ୍ୱୀ ସର୍ବଦା କୌଣସି ନା କୌଣସି ଆସନ ଉପରେ ବସି ତପସ୍ୟା କରିଥାଏ। ତୁମ ଭଳି ତପସ୍ୱୀ ଆତ୍ମାମାନଙ୍କର ଆସନ ହେଲା ଏକରସ ସ୍ଥିତି, ଫରିସ୍ତା ସ୍ଥିତି। ଏହିଭଳି ଶ୍ରେଷ୍ଠ ସ୍ଥିତି ଗୁଡ଼ିକରେ ସ୍ଥିତ ହେବା ହିଁ ଆସନ ଉପରେ ରହିବା। ତେବେ ସ୍ଥୂଳ ଆସନ ଉପରେ ତ ସ୍ଥୂଳ ଶରୀର ହିଁ ବସିଥାଏ, କିନ୍ତୁ ତୁମେମାନେ ଏହି ଶ୍ରେଷ୍ଠ ଆସନ ଉପରେ ନିଜର ମନବୁଦ୍ଧିକୁ ବସାଉଛ। ସେହି ତପସ୍ୱୀମାନେ ଗୋଟିଏ ଗୋଡ଼ରେ ମଧ୍ୟ ଛିଡ଼ା ହୋଇଯାଆନ୍ତି। ତୁମେମାନେ ଏକ ରସ ସ୍ଥିତିରେ ଏକାଗ୍ର ହୋଇଯାଉଛ। ସେମାନଙ୍କର ହେଲା ହଠ ଯୋଗ, କିନ୍ତୁ ତୁମମାନଙ୍କର ହେଲା ସହଜ ଯୋଗ। ଆଜିର ସ୍ଲୋଗାନ, ସ୍ନେହର ସାଗର ପିତାଙ୍କର ସନ୍ତାନମାନେ ସର୍ବଦା ପ୍ରେମରେ ଭରପୁର ଗଙ୍ଗା ହୋଇ ରୁହ। ସ୍ନେହର ସାଗର ପିତାଙ୍କର ସନ୍ତାନମାନେ ସର୍ବଦା ପ୍ରେମରେ ଭରପୁର ଗଙ୍ଗା ହୋଇ ରୁହ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।